ଇଣ୍ଡଷ୍ଟ୍ରିର ଷ୍ଟାର ଦମ୍ପତି ସାମନ୍ଥା ରୁଥ ପ୍ରଭୁ ଏବଂ ନାଗା ଚୈତନ୍ୟ। ତାଙ୍କୁ କିଏ ବା ନ ଜାଣେ? ତାଙ୍କର ଫ୍ୟାନ୍ ଫଲୋଅର୍ସ ମଧ୍ୟ କମ୍ ନୁହନ୍ତି। ଏ ଦୁହିଁଙ୍କ ଛାଡ଼ପତ୍ର ହୋଇସାରିଛି। ଛାଡ଼ପତ୍ର ପରେ ନାଗା ଓ ସାମନ୍ଥା ପୁଣି ଏକାଠି ହେବାକୁ ଯାଉଛନ୍ତି। ତେବେ ପ୍ରକୃତ ଜୀବନରେ ନୁହେଁ, ଅପକମିଂ ଫିଲ୍ମରେ ଏ ଦୁହେଁ ଏକାଠି କାମ କରିବେ। ସାମନ୍ଥା ଓ ନାଗା ଗୋଟିଏ ପ୍ରୋଜେକ୍ଟରେ କାମ କରିବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ପ୍ରଫେସନାଲ ରୂପେ ଦୁହେଁ ଗୋଟିଏ ଫିଲ୍ମରେ ନଜର ଆସିବେ। ତେବେ ଉଭୟଙ୍କ ଏହି ନୂଆ ପ୍ରୋଜେକ୍ଟକୁ ନେଇ ସେହିଭଳି କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ନିକଟରେ ସାମନ୍ଥା ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରି ମାୟୋସାଇଟିସ୍ ନାମକ ରୋଗରେ ପୀଡ଼ିତ ଥିବା ଜଣାଇଥିଲେ। ଡାକ୍ତରଙ୍କ ମୁତାବକ ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତି ଦୁର୍ବଳ ଅନୁଭବ କରନ୍ତି। ତାଙ୍କ ମାଂସପେଶୀରେ ଲଗାତାର ଯନ୍ତ୍ରଣା ସମସ୍ୟା ରୁହେ। ଏଥିସହିତ ଶରୀରର ମାଂସପେଶୀ ଫୁଲି ମଧ୍ୟ ଯାଇଥାଏ। ସାମନ୍ଥା ଏବେ ତାଙ୍କ ଅପକମିଂ ଫିଲ୍ମ ଯଶୋଦାର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏଭଳି ଗୁରୁତର ରୋଗରେ ଆକ୍ରାନ୍ତ ଥାଇ ମଧ୍ୟ ସେ ନିଜ ଫିଲ୍ମ ପ୍ରମୋସନ କରୁଛନ୍ତି। ଏହାକୁ ଦେଖି ତାଙ୍କ ଫ୍ୟାନ୍ସମାନେ ଓ ଅନେକ ସେଲିବ୍ରିଟି ତାଙ୍କୁ ପ୍ରଶଂସା କରିଛନ୍ତି। ଅଭିନେତ୍ରୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଖୁବ୍ ଶୀଘ୍ର ସାମନ୍ଥାଙ୍କୁ ଯଶୋଦା ନାମକ ଏକ ଫିଲ୍ମରେ ଦେଖିବାକୁ ମିଳିବ। ଅନ୍ୟପଟେ ଯେତେବେଳେ ସାମନ୍ଥାଙ୍କ ରୋଗ ବିଷୟରେ ନାଗା ଜାଣିଲେ, ସେତେବେଳେ ସେ ଚିନ୍ତିତ ହୋଇପଡ଼ିଥିଲେ। କୁହାଯାଉଛି କି କୁଆଡ଼େ ନାଗା କଲ୍ କରି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିଥିଲେ। ଏହି ଖବର ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ମଧ୍ୟ ଆଶା କରୁଛନ୍ତି କି ଦୁହେଁ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ଦୀର୍ଘ ଦିନର ଡେଟିଂ ପରେ 2017ରେ ସାମନ୍ଥା ଓ ନାଗା ବିବାହ କରିଥିଲେ। ତେବେ ବିବାହର 4 ବର୍ଷ ପରେ ଅର୍ଥାତ୍ 2021ରେ ଦୁହେଁ ଅଲଗା ହେବା ନେଇ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।